ଭାରତ ମାତା କି
ଜୟ। ଜୟ ଖଡ଼ିଆର, ଜୟ ଖଡ଼ିଆର।
ଖଡ଼ିଆଳର ବିପର୍ଯ୍ୟସ୍ତ ଗମନାଗମନ ଆଉ ଟ୍ରାଫିକ ସମସ୍ୟାର ପାଇଁ ଲଗାତାର ଭାବରେ ଦୁର୍ଘଟଣା ଉପରେ ଦୁର୍ଘଟଣା ହେଉଛେ। ବାରମ୍ବାର ପ୍ରଶାସନକୁ ଆମେ ଜଣାଉଛୁ ଏ ସମ୍ପର୍କରେ ପଦକ୍ଷେପ ନେଇ ନେବାର ପାଇଁ। ଗତକାଲି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟି ସାରିଛେ, ଯାହାକି ଏ ଟ୍ରାଫିକ ବ୍ୟବସ୍ଥାକୁ ଆମେ ବାରମ୍ବାର ନିନ୍ଦା କରୁଛୁ, ଯାହାର ପାଇଁ ଆଜି ଖରିଆର ଅଞ୍ଚଳର ପାଖାପାଖି 15-20 କିଲୋମିଟର ବସବାସ କରୁଥିବା ଜନସାଧାରଣଙ୍କ ଜୀବନ ଅତ୍ୟନ୍ତ ଦୁଃସହ ହେଇଯାଇଛେ। ତ ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ ରଖୁଛୁ ଯେ ଆଗାମୀ ଦିନରେ ଆସନ୍ତାକାଲି 3 ତାରିଖ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖଡ଼ିଆଳ ଅଞ୍ଚଳବାସୀ ଦଳଗତ ନିର୍ବିଶେଷରେ ଗୋଟେ ସଚେତନା, ଟ୍ରାଫିକ ସଚେତନା କାର୍ଯ୍ୟକ୍ରମ ସାଙ୍ଗରେ ଖଡ଼ିଆଳ ଅଞ୍ଚଳର ଅର୍ଥନୈତିକ ଅବରୋଧ ଦିବସ ରୂପରେ ପାଳନ କରାଯିବା ଆଉ ରାଜ୍ୟ ଆଉ କେନ୍ଦ୍ର ସରକାର ପାଖେ ଦାବି ରଖାଯିବା ଯେ ଯେନ୍ଟା ଦୀର୍ଘ ଦିନରୁ ପ୍ରସ୍ତାବିତ ବାଇପାସ୍ ରାସ୍ତା କେନ୍ତା ତୁରନ୍ତ ଆରମ୍ଭ କରାଯାଉ ଆଉ ଅଞ୍ଚଳର ସାଧାରଣ ଲୋକର ଜୀବନ ପ୍ରତି ସୁରକ୍ଷା ଦେବାର ନାଁରେ ଟ୍ରାଫିକ ବ୍ୟବସ୍ଥାକୁ ତନ୍ଦୁରୁସ୍ତ କରାଯାଉ। ସ୍କୁଲର ଛୁଆମାନେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ ଆଉ ତୁରନ୍ତ ବର୍ତ୍ତମାନ ଭାରୀ ଯାନର ଚଳାଚଳ ଉପରେ ଅକଟ ରଖାଯାଉ। ସ୍କୁଲ ସମୟରେ ଭାରୀ ଯାନ ଚଳାଚଳ ନାଇଁ ହେବାର କଥା। କିଛି ଗୁଣ୍ଡା ପିଲା, କିଛି ଅସାମାଜିକ ପିଲା ଗାଡ଼ି ମୋଟର ଅତ୍ୟନ୍ତ ବେଗରେ ଚଲାଉଛନ୍, ତାକୁ ନିୟନ୍ତ୍ରଣ କରବାର ପାଇଁ ଟ୍ରାଫିକର ଆବଶ୍ୟକ ଅଛି। ଖରିଆର ଅଞ୍ଚଳରେ କିଛି ଜଣ ହୋମଗାର୍ଡ଼ ଭାଇମାନେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍, ଯେନ୍ଟା ସମ୍ଭବ ନାଇଁ ହେଇପାରବାର। ଆମର ପୁନଶ୍ଚ ଦାବି ଅଛେ ଆରକ୍ଷୀ ଡିପାର୍ଟମେଣ୍ଟ ବା ପୋଲିସ ବିଭାଗରେ ଯେ ଟ୍ରାଫିକର ସୁବ୍ୟବସ୍ଥା କରାଯାଉ ଆଉ ସ୍ଥାୟୀ ବ୍ୟବସ୍ଥା କରାଯାଉ ଟ୍ରାଫିକ ପାଇଁ। ତ ଆମେ ସମସ୍ତଙ୍କୁ ନିବେଦନ କର୍ମା, କାଲି ଆମେ ସମସ୍ତେ କେନ୍ତା ଟ୍ରାଫିକ ସମ୍ପର୍କରେ ଖଡ଼ିଆଳ ଅଞ୍ଚଳବାସୀ ସଚେତନ ହେମା ଆଉ ଅର୍ଥନୈତିକ ଅବରୋଧ କରିକିରି ସରକାରଙ୍କର ପାଖରେ ଗୋଟେ ଚାପ ସୃଷ୍ଟି କରିବା ଆମର ଚିନ୍ତନ ଅଛି। କାରଣ ଇଏ ଟ୍ରାଫିକ ନିୟନ୍ତ୍ରଣ କେବଳ ଇଏ 2-4 ବର୍ଷର କଥା ନୁହେଁ, ଦୀର୍ଘ 10 ବର୍ଷ ହେଲା ବାରମ୍ବାର ବାଇପାସ୍ ରାସ୍ତାରେ ଦାବି କରାଯାଉଛେ।
ଗୋଟେ ଦାବିପତ୍ର ଦେଲେ। ସେ ଦାବିପତ୍ରରେ ଅଛି ଖରିଆର ଟ୍ରାଫିକ୍ ସମସ୍ୟାର ସମାଧାନ, ତାର ସାଙ୍ଗେ ସାଙ୍ଗେ ଖରିଆରର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହଉ। ବଡ଼ ଗାଡ଼ି ଲାଗି କିଛି ଗୋଟେ ସମସ୍ୟା ସମାଧାନ ଗୋଟେ ନେଇ ହେଇପାରବା। ତ ଗୋଟେ ଖରିଆରରେ ବାଇପାସ୍ ରାସ୍ତା ନିହାତି ଦରକାର ଅଛି, ସେଟା ସେ ଦାବିପତ୍ରରେ ଅଛି। ଆଉ ଖରିଆର ବାଇପାସ୍ର ଡିମାଣ୍ଡ ବିଗତ ଦିନରେ ଆମର ମାନ୍ୟବର MLA ବି ଉଠାଇ ସାରିଛନ୍ ଆଉ ବହୁତ ଥର ସେଣ୍ଟରକେ ବି ଲେଖା ହେଇଛେ, ଷ୍ଟେଟ୍କେ ବି ଲେଖା ହେଇଛେ, କିନ୍ତୁ ଆଜି ତକ୍ କିଛି ବି ପଦକ୍ଷେପ ନେଇ ହେବା। ତାର ଦ୍ୱାରା ଆପଣ ଦେଖିବେ ପ୍ରତ୍ୟେକ ମାସେ ଆପଣ ଗୋଟେ ଗୋଟେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଉଛି ଆର୍ ଲୋକ ପ୍ରାଣ ହରାଉଛନ୍। ତ ସେଟାକେ ଅବରୋଧ କରବାର୍ ଲାଗି କାଲି ଗୋଟେ ସର୍ବଦଳୀୟ ମାନେ ରାସ୍ତା ରୋକ ଗୋଟେ ଆଉ ସଚେତନ କାର୍ଯ୍ୟ ଗୋଟେ କରାହେବା। ସେଦିନ ଆମେ ଇକୋନୋମିକ୍ ବ୍ଲକେଜ୍ କର୍ମା, ବଡ଼ ଗାଡ଼ିର ଆବାଜାହାକେ ବନ୍ଦ କର୍ମା ଆଉ ରାଜ୍ୟ ସରକାର ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରକେ ଆମେ ଡିମାଣ୍ଡ କର୍ମା ଯେ ଖରିଆର ଗୋଟେ ବହୁତ ଗ୍ରୋଇଂ, ଫାଷ୍ଟ ଗ୍ରୋଇଂ ଗୋଟେ ସିଟି ଅଛି, ଗୋଟେ ଟାଉନ୍ ଅଛି, ତାର ଲାଗି ବାଇପାସ୍ ନିହାତି ଦରକାର। ଆର୍ ସେ ବାଇପାସ୍ ହେଇଗଲେ ବଡ଼ ଗାଡ଼ି ମାନେ ବାଇପାସ୍ରୁ ଯିବା ଆଉ ଲୋକ ଯେନ୍ ଛୋଟ ରାସ୍ତାରେ ବଡ଼ ଗାଡ଼ି ଚାଲୁଛେ ଆଉ ବାଇକ୍ ଚାଳକ ମାନେ ଯେନ୍ ଗାଡ଼ି ତଲକେ ଆସୁଛନ୍, ସେତାରୁ ମରବାରୁ ବଚିଯିବେ। ତ କାଲି ଗୋଟେ ଆମେ ଷ୍ଟ୍ରାଇକ୍ ଟାଇପ୍ର ଗୋଟେ କରୁଛୁ। ସେଟା ଗୋଟେ ଷ୍ଟ୍ରାଇକ୍ ତ ନେଇ କୁହାଯାଏ, ସେଟା ଗୋଟେ ସଚେତନ ଗୋଟେ କାର୍ଯ୍ୟକ୍ରମ କର୍ମା ସର୍ବଦଳୀୟ ସବୁ ଖରିଆର ଜନସାଧାରଣ ମିଶିକରି। ମୁଇଁ ବି ଆହ୍ୱାନ କରିବି ସମସ୍ତ ଯେତିକି ଖରିଆର ଜନସାଧାରଣ ଅଛନ୍, କାଲି ଆସିକରି ଆମକେ ସହଯୋଗ କରନ୍ ଆଉ ଇ ମେସେଜଟା ଷ୍ଟ୍ରଙ୍ଗଲି ଆମେ ଷ୍ଟେଟ୍ ଆଉ ସେଣ୍ଟରକେ ପଠାମା ଆଉ ଖରିଆରର ଯେନ୍ ଡିମାଣ୍ଡ ଅଛେ ସେଟାକେ ଆମେ ନିଶ୍ଚିତ ଭାବରେ ଆଶା କର୍ମା ଯେ ଖରିଆରର ଡିମାଣ୍ଡକେ ବହୁତ ଜଲ୍ଦି ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପୂରଣ କରିବେ।
କେତେ ଘଣ୍ଟାର ଇଏ କରିବେ?
ଏଇଟା ସକାଳ 7ରୁ ସନ୍ଧ୍ୟା 7 ତକ ଇ ରାସ୍ତାର କାର୍ଯ୍ୟକ୍ରମ ରହିବା, ସଚେତନ କାର୍ଯ୍ୟକ୍ରମ ରହିବା। ଆଉ ଡିମାଣ୍ଡରେ ଆମର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ୍ ଖରିଆର, ଯେନ୍ତା ଖରିଆରରେ ବହୁତ ହେଭି ଟ୍ରାଫିକ୍ ହଉଛେ, ତ ଖରିଆର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ୍ ଲାଗି ବହୁତ ଥର SP ସାର୍କେ ବି ବୋଧେ ବିଗତ ଦିନରେ କୁହା ହେଇছে, କିନ୍ତୁ ଆଜି ତକ ବି ଷ୍ଟେପ୍ କିଛି ନେଇ ନିଆହେବା। ସେଟା ଗୋଟେ ମେନ୍ ଡିମାଣ୍ଡ ରହିବା। ଦ୍ୱିତୀୟରେ ଖରିଆରରେ ବାଇପାସ୍ ଗୋଟେ ରାସ୍ତା ହି କରି, ଖରିଆର ପେରିଫେରିରେ ଗୋଟେ ବାଇପାସ୍ ରାସ୍ତା ହେଇ କରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ହେଇଯାଉ, ସେଟା ଗୋଟେ ଡିମାଣ୍ଡ ରହିବା। ଆଉ 3 ନମ୍ବରରେ ହେଭି ଭେହିକିଲ୍ର ଟାଇମିଂଟା ବିଗତ ଦିନରେ ବହୁତ ଥର ସେ ଟାଇମିଂଟା କରାହେଇଛି, କିନ୍ତୁ ପ୍ରପରଲି ସେଟା ଲାଗୁ କରା ନେଇ ଯିବାର ଆଉ ଥାନା ପୁଲିସ ବି ସେଟାକେ ଧ୍ୟାନ ନେଇ ଦେବାର। ତ ସେଟା ବି ଆମ ଗୋଟେ 3 ନମ୍ବର ଡିମାଣ୍ଡ ରହିବା। ଆଉ ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ ଆମେ କରବାକେ ଚାହୁଁଛୁ। ଆର୍ ଆଗାମୀ ଦିନରେ ଆମର କଥାକେ ନେଇ ଶୁଣିଲେ ଆମେ ପୁରା ଡେଲିଗେସନ୍, ଖରିଆର ଡେଲିଗେସନ୍ ଗୋଟେ, ସର୍ବଦଳୀୟ ଡେଲିଗେସନ୍ ଗୋଟେ ହେଇକରି ମୁଖ୍ୟମନ୍ତ୍ରୀ, ତାର ସାଙ୍ଗେ ସାଙ୍ଗେ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଭେଟି କରି ଖରିଆର ଦାବିକେ ପୂରଣ କରିବୁ।
ଯେତେ ଆମର ଖଡ଼ିଆଲର ଆମର ନାଗରିକମାନେ ଅଛନ୍, ସମସ୍ତେ ଆସିଥିଲେ। ଆଉ ସେମାନେ ଯେନ୍ ମାନେ ଦାବିପତ୍ର ଦେଇଛନ୍, ସେଟାକେ ଆମେ ଦେଖୁଛୁ, ଅନୁଧ୍ୟାନ କରୁଛୁ। ଆଉ ତାଙ୍କର ଯେନ୍ ଜେନୁଇନ୍ ଡିମାଣ୍ଡସ୍ ରହୁଛି ଆମର ଟ୍ରାଫିକ୍କେ ନେଇକରି, ଯେନ୍ ରୋଲଟା କି NAC ଆମର କରିପାରବା, ସେଇଟା ସବୁ ଆମେ ସବୁ ମାନେ ଫୁଲଫିଲ୍ କରିବୁ। ଆଉ ଆଗାମୀ ଦିନରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ଆମେ ପୁରା ଚେଷ୍ଟା କରିବୁ।